ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀର ମିଳିତ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 78ତମ ଶହୀଦ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ପୌରୋହିତ୍ୟ ଏବଂ ସଂସ୍କାରବାଦୀ ସଭାପତି ତ୍ରିନାଥ ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜେଲ୍ ଡିଆଇଜି ରଘୁନାଥ ମାଝୀ ଯୋଗଦେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୀବନ ଆଦର୍ଶ ବିଷୟରେ କହିଥିଲେ। ଏଥିସହ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଶହୀଦଙ୍କ ନାମରେ ନାମିତ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲା। ତେବେ ଏହାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଶହୀଦ ଲକ୍ଷ୍ମଣ ନାୟକଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ମଣ୍ଡଳ କାରାଗାର ନାମିତ କରାଯିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଗରିବ ସାହୁ, ଜେଲର କେଦାରନାଥ ବେହେରା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଏହି ଅବସରରେ ଆଇନଜୀବୀ ପ୍ରଭାତ କୁମାର ମିଶ୍ର, ସଂସ୍କାରବାଦୀ ସମ୍ପାଦକ ଲଳିତ ମୋହନ ସାହୁ, ଅଶୋକ କୁମାର ପାତ୍ର, ସନ୍ତୋଷ କୁମାର ମହାନ୍ତି, ଅରକ୍ଷିତ ବେହେରା, ବସନ୍ତ ନାୟକ, ସମୀର କୁମାର ଆଚାର୍ଯ୍ୟଙ୍କ ସମେତ କାରାଗାରର ବହୁ କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଲକ୍ଷ୍ମଣ ନାୟକ ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର।
ମହାନ ଆଦିବାସୀ ନେତା, ସ୍ୱାଧୀନ ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କର 79ତମ ଶହୀଦ ଦିବସ। ଏହି ଦିବସକୁ ଆମେ 83 ମସିହା ଠାରୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ କରିଆସୁଛୁ। ଏ ବର୍ଷ ବି ପାଳନ କରୁଛୁ। ଏହି ଅବସରରେ ଆମକୁ ଜେଲର ମହୋଦୟ ଏବଂ ସିନିୟର ବରିଷ୍ଠ ସୁପରିଟେଣ୍ଡେଣ୍ଟ ଆମକୁ ଅନୁମତି ଦେଇଛନ୍ତି, ସହଯୋଗ କରିଛନ୍ତି। ଏହା ସହିତ ଅତୀତରେ ଆମେ ଜେଲ୍ ଭିତରେ ପାଠ ପଢ଼ୁଥିବା ଯେଉଁମାନେ ମେଟ୍ରିକ୍ ପାସ୍ କରି ସେମାନଙ୍କୁ ସମ୍ମାନିତ କରୁଛୁ ଏବଂ ଏହି ବର୍ଷ ମଧ୍ୟ ସେହି ପାଠାଗାରକୁ ଆମେ କିଛି ବହି ମଧ୍ୟ ପ୍ରଦାନ କରିବୁ। ଏହା ସହିତ ଆମର ଦାବି ହେଲା ଯେ ବ୍ରହ୍ମପୁରର ଫାଷ୍ଟ ଗେଟ୍ ଟୁ ଗେଟ୍ ବଜାର ଛକ ପର୍ଯ୍ୟନ୍ତ ସେଇ ରାସ୍ତାର ନାମକରଣ କରାଯାଉ ଶହୀଦ ଲକ୍ଷ୍ମଣ ନାୟକ ମାର୍ଗ, ଯେଉଁଟାକି ତାଙ୍କ ପ୍ରତି ହେବ ଶ୍ରେଷ୍ଠ ସମାନ ହେବ।
ବ୍ରହ୍ମପୁର କାରାଗାର ମଣ୍ଡଳରେ ଲକ୍ଷ୍ମଣ ନାୟକଙ୍କର ସ୍ମୃତିପୀଠ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଯେଉଁ ଜାଗାରେ ଫାଶୀ ଯାଇଥିଲେ ତା ପାଖରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରାଯାଇଥିଲା।
ମଣ୍ଡଳ କାରାଗାର ବ୍ରହ୍ମପୁରରେ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସକୁ ସମସ୍ତେ ପାଳନ କରିଛୁ। ମଣ୍ଡଳ କାରାଗାରର ସମସ୍ତ କର୍ମଚାରୀ ଏବଂ ଗଞ୍ଜାମର ବୁଦ୍ଧିଜୀବୀ, ବିଶେଷତଃ ଆମର ତ୍ରିନାଥ ମହାରଣାଙ୍କର ସଂସ୍କାରବାଦୀ ଅନୁଷ୍ଠାନ ତରଫରୁ ଏହି ମହାନ କାର୍ଯ୍ୟକୁ ସମ୍ପାଦନ କରିପାରିଛୁ। ଅଞ୍ଚଳବାସୀ କିମ୍ବା ବୁଦ୍ଧିଜୀବୀ ମହଲ ଏବଂ ବିପ୍ଳବୀମାନଙ୍କ ଅନୁରୋଧ କି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଶହୀଦ ଲକ୍ଷ୍ମଣ ନାୟକଙ୍କର ନାମରେ ନାମିତ କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି, ଯେଉଁଟାକି ଆମେ ଉପରିସ୍ଥ କର୍ମଚାରୀକୁ ଜଣାଇବୁ।